ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସବୁଦିନ ଭଳିଆ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ୫ ଗୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବହୁତ ସାରା ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟ ମାନଙ୍କରେ ସବୁ ଭ୍ୟାକେନ୍ସିଜ୍ ବାହାରିଛି। ସର୍ବପ୍ରଥମେ ଆମେ ଡିସ୍କସନ୍ କରିବା FSSAI, Food Safety and Standard Authority of India। ଏଥିରେ ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି। ତାପରେ IRDAI, Insurance Regulatory and Development Authority of India, ଏଥିରେ ମଧ୍ୟ ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି, ଡିସ୍କସନ୍ କରିବା। ତାପରେ ସିଣ୍ଡିକେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ଏମ୍ସ ଯୋଧପୁରରେ ମଧ୍ୟ ଭ୍ୟାକେନ୍ସିଜ୍ ବାହାରିଛି, ଏଥିରେ ମଧ୍ୟ ଚର୍ଚ୍ଚା କରିବା। ଲାଷ୍ଟ ଏୟାର ଇଣ୍ଡିଆରେ ମଧ୍ୟ କେବିନ୍ କ୍ରିଉ ପାଇଁ ବହୁତ ସାରା ପଦବୀ ବାହାରିଛି। ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ସର୍ବପ୍ରଥମେ ଚାଲନ୍ତୁ ଆମେ ଜାଣିନେବା। ନମ୍ବର 1ରେ ଅଛି FSSAI, Food Safety and Standard Authority of India recruitment 2019। ଏଥିରେ ଆପଣଙ୍କୁ ଆନାଉନ୍ସ କରାଯାଇଛି, ଜବ୍ ନୋଟିଫିକେସନ୍ ବାହାରିଛି। Candidates who completed 12th, MSc, ME, MTech, PG diploma, MBBS, BTech, BE, BVSc, BFC, BSc, any graduate ଯେଉଁମାନେ ଅଛନ୍ତି, ସେମାନେ Junior Assistant Grade 1, Technical Officer, multiple vacancies ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ଦରକାର ହେଉଛି ଆପଣଙ୍କର ଡିଗ୍ରୀ, ଏନି ଡିଗ୍ରୀ ଆପଣ ଯଦି କରିଛନ୍ତି ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେବେ। ଆପଣଙ୍କର ଏଥିରେ ପୋଷ୍ଟ ଅଛି 275 ପୋଷ୍ଟ ଏଥିରେ ଅଛି। ଏକ୍ସପିରିଏନ୍ସ ଏଥିରେ ଚାହୁଁଛି ଫ୍ରେସର୍ସ ଏକ୍ସପିରିଏନ୍ସ ଦରକାର। ସେମାନେ ଯେଉଁମାନେ ଫ୍ରେସର୍ସ ଅଛନ୍ତି ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣଙ୍କର ସାଲାରୀ ଅଛି level 10 as per 7 CPC, ସେଇ ଅନୁସାରେ ଆପଣଙ୍କୁ ଆପଣଙ୍କର ପେ ରହିବ। ଏଥିରେ ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ଆପଣଙ୍କୁ ଜବ୍ ଦିଆଯିବ। ଏଥିରେ ଆପ୍ଲିକେସନ୍ ଡେଟ୍, ଷ୍ଟାର୍ଟ ଡେଟ୍ ଅଛି 26 ମାର୍ଚ୍ଚ 2019, ଲାଷ୍ଟ ଡେଟ୍ ଅଛି 14/4/2019। ପଦବୀମାନଙ୍କରେ କ'ଣ କ'ଣ ଅଛି, ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି ଆପଣଙ୍କର। ଏଥିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ 5ଟା ପୋଷ୍ଟ, ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିକାଲ ପାଇଁ 15ଟା ପୋଷ୍ଟ, ଟେକ୍ନିକାଲ ଅଫିସର ପାଇଁ 130ଟା post, Central Food Safety Officer ପାଇଁ 37ଟା ପୋଷ୍ଟ, ଆଡମିନିଷ୍ଟ୍ରେଟିଭ ଅଫିସର ପାଇଁ 2ଟା ପୋଷ୍ଟ, ଆସିଷ୍ଟାଣ୍ଟ ପାଇଁ 34ଟା post, Junior Assistant Grade 1 ପାଇଁ 7ଟା ପୋଷ୍ଟ, ହିନ୍ଦୀ ଟ୍ରାନ୍ସଲେଟର ପାଇଁ 2ଟା ପୋଷ୍ଟ, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ 25ଟା ପୋଷ୍ଟ, ଆସିଷ୍ଟାଣ୍ଟ ମ୍ୟାନେଜର IT ପାଇଁ 5ଟା ପୋଷ୍ଟ, IT assistant ପାଇଁ 3ଟା ପୋଷ୍ଟ, ଡେପୁଟି ମ୍ୟାନେଜର ପାଇଁ 6ଟା ପୋଷ୍ଟ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 4ଟା ପୋଷ୍ଟ। ଟୋଟାଲ ଆପଣଙ୍କର ଏଥିରେ ଅଛି 275 ପୋଷ୍ଟ ଦିଆଯାଇଛି। Selection process will be on the written examination and interview ଏଥିରେ ହବ। ଆପ୍ଲିକେସନ ଫିଜ୍ ରଖାହେଇଛି ଜେନେରାଲ OBC ମାନଙ୍କ ପାଇଁ 1000 ଟଙ୍କା ରଖାହେଇଛି, for SC ST 250, for SC ST ପାଇଁ 250 ରଖାହେଇଛି। ପେ ଏକ୍ଜାମ ଫି ଆପଣଙ୍କର through debit card, credit card, net banking, e challan, SBI ମାଧ୍ୟମରେ କରାଯିବ। ତାପରେ how to apply? All interested and eligible candidates can apply for this position in online form with effect from 26 March 2019ରୁ ଆରମ୍ଭ ହେବ, 14 ଏପ୍ରିଲ 2019 ସୁଦ୍ଧା ଚାଲିବ। ତାପରେ 14 ଏପ୍ରିଲ 2019ରେ ବନ୍ଦ ହେଇଯିବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି। Date for publication of notification 26 March 2019ରେ ଏଇଟା ପବ୍ଲିଶ ହେଲା। Starting date for submission of online application 26 March 2019ରେ ଆରମ୍ଭ ହେବ, ଆରମ୍ଭ ହୋଇଯାଇଛି। Last date for submission of online application 14 April 2019 ହେବ ଆପଣଙ୍କର last date. Date of written examination will be announce later. ଆପଣଙ୍କୁ ପରେ ରିଟନ୍ ଏକ୍ଜାମିନେସନ୍ ଆନାଉନ୍ସ କରାଯିବ। ଆପଣଙ୍କର ଯଦି ଏଥିରେ ଆପଣ ଫର୍ମ ଭରୁଛନ୍ତି, ତାହେଲେ ଆପଣ ଯେଉଁ ID ଦେଇଥିବେ, ଇମେଲ୍ ID, ଆପଣଙ୍କର ମୋବାଇଲ ନମ୍ବର ଦେଇଥିବେ, ସେଥିରେ SMS ଆସିବ। ୱେବସାଇଟ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଭିଡ଼ିଓ ଡିସ୍କ୍ରିପ୍ସନ୍, ତାକୁ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ଆର PDF ବି ମୁଁ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଏଇଟା ଥିଲା ନମ୍ବର 1 ଭ୍ୟାକେନ୍ସି FSSAI। ତାପରେ ଆମେ ଜାଣିନେବା କ'ଣ ଅଛି Insurance Regulatory and Development Authority recruitment 2019 notification highlights। ଏଥିରେ ପୋଷ୍ଟ ସବୁ ଅଛି manager in grade B, Assistant General Manager in grade C, Deputy General Manager in grade D। ଏଥିରେ କ୍ୱାଲିଫିକେସନ୍ ରଖାହେଇଛି UG, PG, BE, BTech or equivalent from a recognized institute। ଏଥିରେ ଭ୍ୟାକେନ୍ସି ଅଛି 45 ଭ୍ୟାକେନ୍ସି। ଏଥିରେ ଏକ୍ସପିରିଏନ୍ସ ଆପଣଙ୍କର ଫ୍ରେସର୍ସ ମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏଥିରେ ପେ ସାଲେରୀ ଅଛି 49,000ରୁ ନେଇକି 72,200 ପର୍ଯ୍ୟନ୍ତ ରହିବ। ଆପଣଙ୍କର job location across India, central government ଏଇଟା ଚାକିରି। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଛି 14/2/2019, ସବମିଶନ୍ ଅଫ୍ ଲାଷ୍ଟ ଡେଟ୍ 12/4/2019। Post wise vacancy, manager in grade B ପାଇଁ 25ଟା ପୋଷ୍ଟ ଅଛି, Assistant General Manager grade C ଲାଗି 14ଟା ପୋଷ୍ଟ ଅଛି, Deputy General Manager in grade D ଲାଗି 6ଟା ପୋଷ୍ଟ ରଖାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ହେବ, candidate will be selected based on written exam, interview ବେସ୍ରେ ଆପଣଙ୍କର ସିଲେକ୍ସନ୍ ଡିସାଇଡ୍ ହେବ। How to apply? ଆପଣ ଆପ୍ଲାଏ କେମିତି କରିବେ? Candidates are requested to download application through official website www.irdai.gov.in, Insurance Regulatory and Development Authority 2019।
ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ଏଇ ୱେବସାଇଟ୍ରେ ଯାଇକି। ତାପରେ ଆପଣଙ୍କୁ ସେଥିରେ କେୟାରଫୁଲି ସବୁ ଇନଷ୍ଟ୍ରକ୍ସନ୍ ପଢ଼ିବାକୁ ପଡ଼ିବ। ତାପରେ ଯଦି ଆପଣ ୱିଲିଂ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଭିଡ଼ିଓ ଲିଙ୍କରେ ମୁଁ ଦେଇଦେବି ଲିଙ୍କ, ତାକୁ କ୍ଲିକ୍ କରିକି ଆପଣ ଡିଟେଲ୍ସରେ ପଢ଼ିପାରିବେ। ନୋଟିଫିକେସନ୍ ମଧ୍ୟ ଦେଇଦେଇଛି, ଆପଣ କ୍ଲିକ୍ କରିକି ଡିଟେଲ୍ସରେ ଜାଣିପାରିବେ। ଏଇଟା ହେଲା ସେକେଣ୍ଡ ଜବ୍ ଭେକେନ୍ସି। ତୃତୀୟରେ ଅଛି Syndicate Bank recruitment 2019। ଏଥିରେ ଆପଣଙ୍କର ପୋଷ୍ଟ ଅଛି senior manager risk management, manager risk management, manager law, manager IS audit, security officer। ଏହିସବୁ ପଦବୀ ପାଇଁ ଆପଣଙ୍କର ଭେକେନ୍ସିସ୍ ବାହାରିଛି ସିଣ୍ଡିକେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଏଥିରେ କ୍ୱାଲିଫିକେସନ୍ ରଖାଯାଇଛି should have completed degree MBA, CA, ICWA or equivalent from a recognized institute। ଏଥିରେ ଟୋଟାଲ ଭେକେନ୍ସିସ୍ ଅଛି 129 ପୋଷ୍ଟ ରଖାଯାଇଛି। ଏଥିରେ ବୟସ ରହିଥିବା ଦରକାର ମ୍ୟାକ୍ସିମମ୍ 35 ଇୟର୍ସ ବୟସ ହେଇଥିବା ଦରକାର। Age relaxation as per government rules ହିସାବରେ ଏଜ୍ ରିଲାକ୍ସେସନ୍ ଦିଆଯିବ। ଏକ୍ସପିରିଏନ୍ସ, ଯେଉଁମାନେ ଫ୍ରେସର୍ସ ଅଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଏଇ ଫିଲ୍ଡରେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ଆପ୍ଲିକେସନ୍ ଫି ଜେନେରାଲ OBC ମାନଙ୍କୁ 600 ଟଙ୍କା ଲାଗିବ application fee। SC, ST, ex serviceman, female candidate ମାନଙ୍କ ପାଇଁ ₹100 ରଖାଯାଇଛି। ଅଧିକ ଜାନକାରୀ ପାଇଁ ଆପଣ ନୋଟିଫିକେସନ୍ ରେଫର କରିପାରିବେ। ଏଥିରେ ସାଲାରୀ ରଖାଯାଇଛି 31,705ରୁ ନେଇକି 51,490 ପର୍ଯ୍ୟନ୍ତ ଆପଣଙ୍କର ରହିବ। Job location across the India ରହିବ। ଜବ୍ ଯେଉଁ ଟର୍ମ ହେଉଛି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଜବ୍ ଏଇଟା। ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଛି 29/3/2019, ଲାଷ୍ଟ ଡେଟ୍ ଅଛି 18/4/2019। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? Candidate will be selected based on online written exam, interview। ଯଦି ଆପଣ online exam, written exam, interview pass କରିନେବେ, ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ଆପ୍ଲାଏ କେମିତି କରିବେ, ଏଇ ବିଷୟରେ ଡିଟେଲ୍ସ ଦିଆଯାଇଛି। Candidates are requested to apply online application through official website। ଯେଉଁ ଅଫିସିଆଲ ୱେବସାଇଟ୍ ଅଛି syndicatebank.in, ସେଥିରେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଥିରେ ଜବ୍ ନୋଟିଫିକେସନ୍ ଅଛି, ଅଫିସିଆଲ ନୋଟିଫିକେସନ୍, ସେଟାକୁ କେୟାରଫୁଲି ରିଡ୍ କରିବାକୁ ପଡ଼ିବ। ତାପରେ ଆପଣ ଅନଲାଇନ୍ ତାକୁ ଫିଲ୍ଅପ୍ କରିପାରିବେ। ଆର ଲିଙ୍କଟା ମୁଁ ଦେଇଦେଇଛି ମୋ ଭିଡ଼ିଓ ଡିସ୍କ୍ରିପସନ୍, ତାକୁ କ୍ଲିକ୍ କରିକି ଆପଣ ଡିଟେଲ୍ସରେ ଜାଣିପାରିବେ। ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଭରିପାରିବେ। ବହୁତ ସାରା ପୋଷ୍ଟ ଅଛି। ଚତୁର୍ଥରେ ଅଛି AIIMS Jodhpur jobs 2019। Apply online for yoga instructor, pharmacist and other post। ଏଥିରେ ୟୋଗା ଇନଷ୍ଟ୍ରକ୍ଟର, ତାପରେ ଫାର୍ମାସିଷ୍ଟ, ତାପରେ ଅନ୍ୟ ସବୁ ପୋଷ୍ଟ ମାନଙ୍କ ପାଇଁ ବହୁତ ସାରା ପଦବୀ ବାହାରିଛି। AIIMS has released the following vacancies details with their recent recruitment. They give huge surprise to the candidates. ମାନେ ଏମ୍ସ ବହୁତ ସାରା ସରପ୍ରାଇଜ ଦେଲା କ୍ୟାଣ୍ଡିଡେଟ୍, ବହୁତ ସାରା ପୋଷ୍ଟ ବାହାର କରିଛି। ଯେଉଁ ଡିଟେଲ୍ସ ଦିଆହେଇଛି ଏଥିରେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ପାରୁଛି। ୟୋଗା ଇନଷ୍ଟ୍ରକ୍ଟର ପାଇଁ ଗୋଟେ ଅଛି ଅନରିଜର୍ଭ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ଗୋଟେ ଅନରିଜର୍ଭ ପାଇଁ ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଇଟା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଗୋଟେ ଅଛି, junior engineer air conditioner refrigeration ପାଇଁ ଚାରି ଗୋଟି ଅଛି। ତାପରେ ଜୁନିୟର ଇଞ୍ଜିନିୟର ଛଅଟା ଅଛି, ଜୁନିୟର ଇଞ୍ଜିନିୟର ଦୁଇଟା ଅଛି। PACS administrator, technical officer photography ପାଇଁ ଗୋଟେ ଅନରିଜର୍ଭ ପାଇଁ ପୋଷ୍ଟ ଅଛି। Maternity and child welfare officer ଲାଗି ଗୋଟେ ଅନରିଜର୍ଭ ଅଛି। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ ଅଛି। ହେଲ୍ଥ ଏଡୁକେଟର ସୋଶାଲ ସାଇକୋଲୋଜିଷ୍ଟ ଗୋଟେ ଅଛି ଅନରିଜର୍ଭ ପାଇଁ। ମେଡିକାଲ ରେକର୍ଡ ଅଫିସର ଚାରିଟି ପୋଷ୍ଟ ଅଛି। ଅଫିସ ଆସିଷ୍ଟାଣ୍ଟ NS 18ଟା ପୋଷ୍ଟ ଅଛି। ପ୍ରାଇଭେଟ ସେକ୍ରେଟାରୀ ପାଞ୍ଚଟା ଅଛି। ପର୍ସନାଲ ଆସିଷ୍ଟାଣ୍ଟ ସାତଟା ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ଷ୍ଟୋର ଅଫିସର ଗୋଟେ ଅଛି ଅନରିଜର୍ଭ ପାଇଁ। ମେଡିକାଲ ରେକର୍ଡ ଟେକ୍ନିସିଆନ 20ଟା ଅଛି। ଷ୍ଟେନୋଗ୍ରାଫର ପାଇଁ 34ଟା ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ପାଇଁ ବହୁତ ସାରା ପୋଷ୍ଟ ବାହାରିଛି ଏଥିରେ। ତାପରେ ଟୋଟାଲ 110ଟା ପୋଷ୍ଟ ଭେକେନ୍ସିଜ୍ ବାହାରିଛି। କ୍ୱାଲିଫିକେସନ ଆପଣଙ୍କର candidate should have completed any degree, post graduate plus professional courses with experience in the field of developing, implementing artificial intelligence technology, etc. ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଥିବ ଯଦି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଅଛି 110ଟା। ଆପଣଙ୍କର ଏଜ୍ ଲିମିଟ୍ ଏଥିରେ କ'ଣ ଦେଇଛି? ୟୋଗା ଇନଷ୍ଟ୍ରକ୍ଟର ଲାଗି ଆପଣଙ୍କର 21ରୁ 35 ବର୍ଷ ହେଇଥିବା ଦରକାର। ତାପରେ assistant engineer air conditioner refrigeration ପାଇଁ ଆପଣଙ୍କର, ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏଇସବୁ ପଦବୀମାନଙ୍କ ପାଇଁ ଆପଣଙ୍କର ବୟସ ନିର୍ଦ୍ଧାରିତ କରାଯାଇଛି। 35 ବର୍ଷ ବୟସ ରହିଥିବା ଦରକାର, 35 ଇୟର୍ସ ରହିଥିବା ଦରକାର। 21ରୁ 35 ବର୍ଷ, 21ରୁ 30 ବର୍ଷ, ଏହିସବୁ ପଦବୀମାନଙ୍କ ପାଇଁ ହେଇଥିବା ଦରକାର ବୟସ। ତାପରେ ଏଥିରେ ଦରମା ସବୁ କ'ଣ ଅଛି? ଫାଇନାନ୍ସିଆଲ ଆଡଭାଇଜର ପାଇଁ ଆପଣଙ୍କର ଦରମା ରଖାଯାଇଛି ଲେଭେଲ 13 ଦରମା ରହିବ ଏଥିରେ 1,23,100ରୁ ନେଇକି 2,15,900 ପର୍ଯ୍ୟନ୍ତ। ତାପରେ ଚିଫ୍ ଲାଇବ୍ରେରିଆନ୍ ପାଇଁ ମଧ୍ୟ ସେଇଟା ରଖାଯାଇଛି। ଚିଫ୍ ନର୍ସିଂ ଅଫିସର, ତାପରେ ସିନିୟର ଆନାଲିଷ୍ଟ, ସିଷ୍ଟମ ଆନାଲିଷ୍ଟ ପାଇଁ ଏଥିରେ 78,800ରୁ ନେଇକି 2,92,000 ରଖାଯାଇଛି। ତାପରେ ଆପଣଙ୍କର senior procurement cum store, senior programmer, finance and chief accounts, nursing superintendent, assistant control, ଏହିସବୁ ପଦବୀ ପର୍ଯ୍ୟନ୍ତ ଏଇଠି ଡେପୁଟି ଚିଫ୍ ସେକ୍ରେଟାରୀ ଅଫିସର ପର୍ଯ୍ୟନ୍ତ ଆପଣଙ୍କର ପେ ବ୍ୟାଣ୍ଡର ଅଛି। ଲେଭେଲ୍ 11 ଅଛି। ରୁପିସ୍ ଆପଣଙ୍କର 67,700ରୁ ନେଇକି 2,87,000 ରହିବ। ତାପରେ ଆପଣଙ୍କର store officer, security officer, accounts officer, ଏହିସବୁ ପଦବୀମାନଙ୍କ ପାଇଁ ରଖାଯାଇଛି। ପେ ବ୍ୟାଣ୍ଡ ଅଲଗା ଅଲଗା ପେ ବ୍ୟାଣ୍ଡ ରଖାଯାଇଛି। ଆପଣ ୟାକୁ ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ତାକୁ ଆପଣ ପଢ଼ିକି ଜାଣିପାରିବେ। ତାପରେ ଆପ୍ଲିକେସନ୍ ଫି ଆପଣଙ୍କ ଜେନେରାଲ, OBC ମାନଙ୍କ ପାଇଁ 1000 ଟଙ୍କା ରଖାଯାଇଛି। ତାପରେ SC, ST, Ex service ପାଇଁ ମାନଙ୍କ ପାଇଁ 200 ଟଙ୍କା ରଖାଯାଇଛି। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆ ଓଭର ରହିବ। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଏଥିରେ 25/3/2019 ଅଛି। Last date of submission application 23/4/2019 ଅଛି। Candidates will be selected based on written test, skill test. Selection ପ୍ରୋସେସରେ ଆପଣଙ୍କୁ ରିଟନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ହେବ। ଆପଣ ଆପ୍ଲାଏ କେମିତି କରିବେ? ଆପଣଙ୍କୁ ଏଥିରେ ଯେଉଁ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ଆର PDF ଆଉ ୱେବସାଇଟ୍ ଲିଙ୍କ୍ ମୁଁ ଦେଇଦେଇଛି। ତାକୁ କ୍ଲିକ୍ କରିକି ଆପଣ ପୁରା ଡିଟେଲ୍ସ ଜାଣିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ଏଇଟା ଥିଲା 4 ନମ୍ବର ଜବ୍ ବିଷୟରେ ମୁଁ ଆପଣଙ୍କୁ କହିଲି। 5 ନମ୍ବରରେ ଅଛି Airline Allied Services Limited recruitment 2019। ଏଥିରେ Airline Allied Services Limited has released latest job for cabin crew post. ଏଥିରେ ଆପଣଙ୍କୁ କେବିନ୍ କ୍ରୁ ପୋଷ୍ଟ ପାଇଁ ବହୁତ ସାରା ପଦବୀ ବାହାରିଛି ଏୟାର ଇଣ୍ଡିଆରେ। କ'ଣ କ'ଣ ସବୁ ପଦବୀ ଅଛି ଜାଣିନେବା। ପୋଷ୍ଟ ଅଛି କେବିନ୍ କ୍ରୁ। ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଚାହିଁଛନ୍ତି 10+2 from recognized board. ଆପଣ ଯଦି 3 years degree diploma holder ହେଇଥିବେ in hotel management and catering technology, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଏଥିରେ ଟୋଟାଲ ପୋଷ୍ଟ ଅଛି 42 ପୋଷ୍ଟ ଅଛି ଅଲ୍ ଓଭର ଇଣ୍ଡିଆରେ। ଏଥିରେ ଏଜ୍ ରଖାଯାଇଛି ଫର୍ ଜେନେରାଲ, OBC 18ରୁ 27 ବର୍ଷ। ଏଜ୍ ଅନ୍ 15/4/2019 ସୁଦ୍ଧା ଆପଣଙ୍କର ବୟସ 18ରୁ 27 ହେଇଥିବା ଦରକାର। ଅପର ଏଜ୍ ଏଥିରେ ରିଲାକ୍ସେସନ୍ ଦିଆଯାଉଛି SC, ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କୁ 3 ବର୍ଷ। 10 years for persons with disability ଯେଉଁମାନେ ଅଛନ୍ତି, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ବୟସରେ ଦିଆଯାଉଛି। ଏକ୍ସପିରିଏନ୍ସ ଏଥିରେ ଆପଣ ଯେଉଁମାନେ ଫ୍ରେସର ଅଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ବେଶୀ ଦିଆଯିବ। ଆପ୍ଲିକେସନ୍ ଫି OBC, general ମାନଙ୍କ ପାଇଁ 1500 ରଖାଯାଇଛି। SC, ST, ex service female ମାନଙ୍କ ପାଇଁ ଏକ୍ଜାମ୍ଟ କରାଯାଇଛି। ଏଥିରେ ଏମାନଙ୍କୁ କିଛି ବି ଆପ୍ଲିକେସନ୍ ଫି ଲାଗିବନି। ଯେଉଁ ଅଫିସିଆଲ ନୋଟିଫିକେସନ୍ ବାହାରିଛି, ସେଟାକୁ ରେଫର କରିବାକୁ ପଡ଼ିବ ଅଧିକ ଜାଣିବା ପାଇଁ। ତାପରେ ଆପଣଙ୍କର ଏଥିରେ ସାଲାରୀ ରହିବ 37,800। ଆପ୍ଲିକେସନ୍ ଡେଟ୍, ଷ୍ଟାର୍ଟିଂ ଡେଟ୍ ହେଇଛି 23/3/2019ରେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ମେ ଜୁନ୍ 2019ରେ ମୋଷ୍ଟ ପ୍ରୋବାବଲି ହେବ। Last date for application submission ଆପଣଙ୍କର ରଖାଯାଇଛି 19/4/2019। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ସିଲେକ୍ସନ୍ ହେବ based on online written exam, ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ହେବ। ଆପଣ ଆପ୍ଲାଏ କେମିତି କରିବେ ଏଥିରେ? Candidates are requested to apply online only. Online only ହିଁ ଆପଣ ଆପ୍ଲାଏ କରିବେ। Application through official website www.airindia.in ରେ ଆପଣଙ୍କୁ ଯିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ୱେବସାଇଟ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ଯିବେ। ସେଥିରେ ଯାଇକି ଅନଲାଇନ୍ ଫର୍ମ ଆପଣ ଇଜିଲି ଭରିପାରିବେ। ବନ୍ଧୁଗଣ, ଥିଲା ଏଇଟା 5 ଗୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଭ୍ୟାକେନ୍ସିସ୍ ବାହାରିଥିଲା, ତା ଉପରେ ମୁଁ ଆପଣଙ୍କୁ ଅବଗତ କରାଇଲି। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ବେଶୀ ଇନଫର୍ମେଟିଭ୍ ହେଇଥିବ। ଏଥିରେ ଆପଣଙ୍କୁ ଜବ୍ ଖୋଜିବା ପାଇଁ ଆସାନୀ ହେଇଥିବ। ଆପଣଙ୍କୁ ଏଥିରେ କିଛି ବି ବେନିଫିଟ୍ସ ମିଳିଥିବ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କଲେ ଅନ୍ୟମାନେ ବି ଏଇ ବିଷୟରେ ଅବଗତ ହେଇପାରିବେ ଆଉ ସେମାନେ ଏହି ପଦବୀ ଗୁଡ଼ାକୁ ଭରିପାରିବେ ଯଦି ସେମାନେ ଏଲିଜିବଲ୍ ଅଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯେଉଁଦ୍ୱାରା ମୁଁ ଯେତେବେଳେ ବି job alerts, job update video ପକେଇବି, ସେତେବେଳେ ଆପଣଙ୍କୁ ସର୍ବପ୍ରଥମେ ଆପଣ ଦେଖିପାରିବେ, ଜବ୍ ବିଷୟରେ ଜାଣିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।